ଭୁବନେଶ୍ବରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ ଦେଖିବାକୁ ମିଳିଛି। କ୍ରୁଟ୍‌ର ଗାଡ଼କଣ ବସ୍ ଡିପୋ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍‌ଲାଇନ ସ୍ମାର୍ଟ ସିଟି ଅଟୋ ମହାସଂଘ କରିଛି ବିକ୍ଷୋଭ। ଗତକାଲି ଅଟୋକୁ ଧକ୍କା ଦେଇଥିଲା ରୁଟ୍ ନମ୍ବର ୩୨ର ଆମ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ୧୦ ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏଭଳି ପ୍ରତିବାଦ କରାଯାଇଛି।
ଆମର ମୋ ବସ୍ ବେପରୁଆ ଗାଡି ଚାଳନା କରୁଛନ୍ତି। ଆମ ବସ୍ ବର୍ତ୍ତମାନ କଣ କରୁଛନ୍ତି, ବେପରୁଆ ଗାଡି ଚାଳନା କରୁଛନ୍ତି, ଯାହାଫଳରେ କି ଆମର ଡ୍ରାଇଭର ଭାଇ ଜଣକ କାଲି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ଆମ ଏଥିପାଇଁ ଦାବି ଯେ ଓଡ଼ିଶା ସରକାରଙ୍କୁ ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଦାବି ପୂରଣ ଦିଆଯାଉ। ଆମର ଏତିକି ହିଁ ଦାବି ଆମର। ସେଥିପାଇଁ ଆମେ ପବ୍ଲିକକୁ କାହାକୁ ହଇରାଣ କରୁନୁ, ହଇରାଣ କରିବାକୁ ଚାହୁଁନୁ। ସେଥିପାଇଁ ଆମର ଏ ଯୋଉ ଡ୍ରାଇଭର ଭାଇ ଜଣଙ୍କ ପାଇଁ ଆମର ଦାବି।
ସ୍ୱାଭାବିକ କରୁଛୁ। ତାଙ୍କୁ ଆମେ କହିଛୁ ଯେ ନାଇଁ, ଆମର ଯୋଉ ଡିମାଣ୍ଡ ଅଛି 10 ଲକ୍ଷ ଟଙ୍କା, ଡ୍ରାଇଭରକୁ 10 ଲକ୍ଷ ସହିତ ଆମକୁ ସୁରକ୍ଷା, ଆଉ 15 ବର୍ଷରୁ ଯୋଉ ଅଣସଂଗଠିତ ଯୋଉ ଇଏଟା ଅଛି, ଅଣସଂଗଠିତ ବୋର୍ଡଟା ଅଛି, ଏଇଟା 15 ବର୍ଷରୁ ଲାଗୁ କରନ୍ତୁ ବୋଲି ଆମେ ଅନୁରୋଧ କରିଛୁ। ଆମେ ଗୋଟେ ଲିଖିତ ଆକାରରେ ଦଉଛୁ। ଯଦି 24 ଘଣ୍ଟା ଭିତରେ ନହେଲେ ତ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ପ୍ରୋଟେଷ୍ଟ କରିବ। ମୋ ବସ୍ ତ ମୋ ବସ୍ କିଛି ଚାଲିବନି।
ଆମ ବସ୍ ଗୋଟିଏ ବି ଚାଲିବନି ଭୁବନେଶ୍ୱରରେ। ଇଏ ବାରମ୍ବାର ମଣିଷ ମାରୁଛନ୍ତି, ବାରମ୍ବାର ଡେଲି ମାରୁଛନ୍ତି। ଆମ ବସ୍ ଯେବେଠୁ ଚାଲିଲାଣି, ପୂର୍ବରୁ ଥିଲା ମୋ ବସ୍, ଏବେ ହେଇଛି ଆମ ବସ୍। ଯେବେଠୁ ଚାଲିଲାଣି ଆଜ୍ଞା, ଇଏ ନା ଯମ ବସ୍ ଦେଇଦେବା ଦରକାର, କାରଣ 200 ଲୋକଙ୍କୁ ଅନ୍ the spot ମାରି ସାରିଲାଣି, କୌଣସି ଲୋକ କମ୍ପନସେସନ ପାଇନାହାନ୍ତି।
2 ଲକ୍ଷ ଦିଅ ମୁଣ୍ଡ ନିଅ, 2 ଲକ୍ଷ ଦିଅ ମୁଣ୍ଡ ନିଅ, ସରକାରଙ୍କ ଏହା ଘୋଷଣା।
ପ୍ରେମିକାକୁ ବସେଇଲା ବେଳେ ଗାଡି ଯୋଉ ପ୍ରେମିକା କାଟେ ସେମିତି କାଟୁଛନ୍ତି, ଯାହାର ନିରୀହ ଜୀବନ ଯାଉଛି, ମରିବା ନିଶ୍ଚିତ ରହୁଛି। ଆପଣ କେତେ କହିବେ? ମଦ ନିଶା ପାଣି ତ ଖାଉଛନ୍ତି ଖାଉଛନ୍ତି, ସରକାରଙ୍କ ଗାଇଡଲାଇନ ନାହିଁ। ଗୋଟେ ଡ୍ରାଇଭର ଗାଡି ଚଳିଲା ପୂର୍ବରୁ ମୁଣ୍ଡିଆ ମାରିକି ଚଢେ।
2 ଲକ୍ଷ ଟଙ୍କା କଣ ଦଉଛନ୍ତି? ଏ ଜଣଙ୍କର କିଡନୀ ବିକିଲେ 20 ଲକ୍ଷ ଟଙ୍କା ମିଳୁଛି, ଆଉ ତମେ ଗୋଟେ ମଣିଷ ମାରିଦେବ 2 ଲକ୍ଷ ଟଙ୍କା? କଣ ମଣିଷ ଜୀବନ ଏତେ ଶସ୍ତା ହେଇଗଲା? ଆଉ କୋଟି କୋଟି ଟଙ୍କା ମଣିଷ ଜୀବନ ତମେ ଦେଇଦେବ 2 ଲକ୍ଷ ଟଙ୍କା।
ତାପରେ ତାଙ୍କ ଘର ଲୋକ, ଯୋଉ ଲୋକଟା ଚାଲିଗଲା ତାଙ୍କ ଘର ଲୋକ ଜୀବନ ସାରା ଚାଲିବେ କେମିତି? 2 ଲକ୍ଷ ଟଙ୍କା ହେଇଯିବ? 2 ଲକ୍ଷ ଟଙ୍କା କଣ ହଉଛି ଆଜି? ଆଜିକାଲି 2 ଲକ୍ଷ ଟଙ୍କା ଗୋଟେ ଦିନରେ ଖର୍ଚ୍ଚ ହଉଛି।
ମଣିଷ ଜୀବନ କଣ 2 ଲକ୍ଷ ଟଙ୍କା? ଖାଲି ଭଣ ଭଣ ମାଡ଼ ହବ।